2 କେଜି ହରିଣ ମାଂସ ସହିତ ଶିକାରୀକୁ ଗିରଫ କରି କୋର୍ଟ ଚାଲାଣ କଲା ବନବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ଅଧୀନସ୍ଥ ଖରାପୁରା ସୁଲିଆ ରାସ୍ତାରୁ ବନବିଭାଗ ଜଣେ ଶିକାରୀକୁ ଗିରଫ କରିବା ସହ 2 କେଜି ହରିଣ ମାଂସ ଜବତ କରିଛି। ଅଭିଯୁକ୍ତ ଜଣକ ଧମା ଥାନା ଅନ୍ତର୍ଗତ ତବଲେଇ ଗ୍ରାମର ଅରୁଣ ଭୋଇ। ସୂଚନା ଅନୁସାରେ, ଅଭିଯୁକ୍ତ ଜଣକ ଏକ ସାଇକେଲରେ ହରିଣ ମାଂସ ଧରି ଶାଗଜୁରି ଅଞ୍ଚଳକୁ ଯାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ଖରାପୁରା ଫରେଷ୍ଟର ବିନୋଦ ସାହୁ, ଉଲୁଣ୍ଡା ଫରେଷ୍ଟର ଦିନେଶ ମାଝୀ, ଗାର୍ଡ ଆଶୁତୋଷ ହୋତାଙ୍କ ସମେତ ସ୍ମାର୍ଟ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେଠାରୁ ସାଇକେଲ ସହ 2 କେଜି ହରିଣ ମାଂସ ଜବତ କରି ଅଭିଯୁକ୍ତ ଅରୁଣ ଭୋଇଙ୍କୁ ଗିରଫ କରିଥିଲେ। ଏନେଇ ଏକ ମାମଲା 108/25ରେ ରୁଜୁ କରି ଅଭିଯୁକ୍ତକୁ ସନ୍ଧ୍ୟା ସମୟରେ କୋର୍ଟ ଚାଲାଣ କରାଯାଇଛି।